आज ही डाउनलोड करें और अपने पसंदीदा शोज का आनंद लें।
ମାନି, ଦେଖ ଦେଖ।
ଏ ଫଟୋ ଆପଣ ଡିଲିଟ୍ କରନ୍ତୁ।
ରାଗନି, ଏ ଫଟୋ ମୋ ପାଖରେ ରହିବ, ମୁଁ କାହାକୁ ଦେଖେଇବିନି, ଚିନ୍ତା କରନି।
କାହାକୁ ଦେଖେଇବେନି।
ରୁହ ରୁହ, ଆଉ ଗୋଟେ ଭିଡ଼ିଓ ଅଛି, ଦେଖାଉଛି, ରୁହ, ବଢ଼ିଆ ଭିଡ଼ିଓ ଦେଖ।
ଯେ ମୁଁ ଯେତେବେଳେ ଉପରକୁ ଆସିଲି, ଆପଣ ସେତେବେଳେ ହଲ୍ରେ ଥିଲେ, କିନ୍ତୁ ଆପଣଙ୍କ ଭଏସ୍ ମୋତେ ଉପରୁ ଶୁଣାଗଲା। ଆଉ ତାପରେ ମୁଁ ରାଘବ ବାବୁଙ୍କୁ ଦେଖିଲି। ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି, ସେ ମୋତେ କହିଲେ ମୋ ମେମୋରି ଚାଲିଯାଇଛି, ହୁଏତ ଏଇଟା ମୋ ମୁଣ୍ଡ ଦୋଷ ହେଇଥିବ, ସେଇଥିପାଇଁ ମୋତେ ଏମିତି ଶୁଣାଗଲା।
ମୁଣ୍ଡ ଦୋଷ? ମୁଣ୍ଡ ଦୋଷ କ'ଣ ପାଇଁ ହେବ? ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ତ ଡକ୍ଟର ଆମକୁ ଜଣେଇଥାନ୍ତେ ନା। ଆଚ୍ଛା, ଗୋଟେ ମିନିଟ୍ ରହିଲ। ନା ମାନି, ମୁଁ ତୁମର ସବୁ ମେଡ଼ିସିନ ଫୋନ୍ରେ ଚେକ୍ କଲି, କିନ୍ତୁ ମୁଣ୍ଡ ଦୋଷ ଥିବାର ମେଡ଼ିସିନ ଡକ୍ଟର ତ କିଛି ଆମକୁ ପ୍ରେସକ୍ରାଇବ୍ କରିନାହାନ୍ତି।
ତାହେଲେ ମୋତେ ସେମିତି ଶୁଣାଗଲା କ'ଣ ପାଇଁ?
ତାପରେ ବି ତୁମେ ଟିକେ କେୟାରଫୁଲ୍ ରହିବ। ଯଦି ସେମିତି ଆଉ ଥରେ ଫିଲ୍ ହୁଏ ତାହେଲେ ଆମେ ଡକ୍ଟରଙ୍କ ସାଙ୍ଗରେ କଥା ହେବା, ଠିକ୍ ଅଛି?
ଏ ଯେ ମୁଁ ଗୋଟେ କଥା ଭାବୁଥିଲି।
କ'ଣ କୁହ?
ମୁଁ ଭାବୁଥିଲି ଯେ ଆମେ ଆମ ବାହାଘରରେ ଗୁରୁଦେବକୁ ନିମନ୍ତ୍ରଣ କରିବା। ଆପଣ କ'ଣ କହୁଛନ୍ତି?
ନିଶ୍ଚିତ ମାନି, ଆମେ ନିଶ୍ଚିତ ତାଙ୍କୁ ନିମନ୍ତ୍ରଣ କରିବା। ଗୋଟେ ସେକେଣ୍ଡ ରୁହ। ହ୍ୟାଲୋ ଭଗବାନ, ଶୁଣ, ମୁଁ ତୁମ ପାଇଁ ଗୋଟେ ଲେଟର୍ ଅଫିସରେ ଛାଡ଼ିଦେବି। ତୁମେ ସେ ଲେଟର୍କୁ କଲେକ୍ଟ କରିବ ଆଉ ଗାଡ଼ି ଧରି ସିଧା ପଦ୍ମପୁର ଆଶ୍ରମକୁ ଯିବ। ସେ ଲେଟର୍ ତୁମେ ଗୁରୁଦେବକୁ ଦେବ ଆଉ କାଲି ସକାଳେ ଗୁରୁଦେବକୁ ଧରି ଫେରିବ। ମୁଁ ତୁମ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେଉଛି, ଠିକ୍ ଅଛି? ମାନି, ଏ ଲେଟର୍ରେ ମୁଁ ଗୁରୁଦେବକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇଛି। ଆମେ ଗଲାବେଳେ ବାଟରେ ଅଫିସରେ ଲେଟର୍ ଦେଇଦେଇ ଯିବା, ଠିକ୍ ଅଛି?
ଠିକ୍ ଅଛି।
ଯାଅ, ତୁମେ ଯାଅ, ରେଡ଼ି ହେଇଯିବ, ମୋତେ ବି ରେଡ଼ି ହେବାକୁ ପଡ଼ିବ, ଯାଅ। ମାନି, ଚାଲ ଆଇସ୍କ୍ରିମ୍ ଖାଇବା।
ଓହୋ, ମୋ ଫୋନଟା।
ଆସ, ନିଅ।
ଆରେ ଆପଣ ହସୁଛନ୍ତି କ'ଣ ପାଇଁ?
ଆରେ ନା ନା, କିଛି ନାହିଁ। ଗୋଟେ ସେକେଣ୍ଡ, ଗୋଟେ କଲ୍ ଆସୁଛି। ମାନି, ଦେଖ ଦେଖ।
ଏ ଫଟୋ ଆପଣ ଡିଲିଟ୍ କରନ୍ତୁ,
ରାଗନି, ଏ ଫଟୋ ମୋ ପାଖରେ ରହିବ, ମୁଁ କାହାକୁ ଦେଖେଇବିନି, ଚିନ୍ତା କରନି।
କାହାକୁ ଦେଖେଇବେନି।
ତୁ ରୁହ ରୁହ, ଆଉ ଗୋଟେ ଭିଡ଼ିଓ ଅଛି, ଦେଖାଉଛି, ରୁହ, ବଢ଼ିଆ ଭିଡ଼ିଓ ଦେଖ, ବଢ଼ିଆ ଦେଖାଯାଉଛି।
ଏ ଭିଡ଼ିଓରେ ମୁଁ ବାହାଘର ଡ୍ରେସରେ ଅଛି, ଏଇଟା କେବେ ମୋର ତ କାହିଁ ମନେ ପଡୁନି। ଦିଅନ୍ତୁ ଦିଅନ୍ତୁ, ମୁଁ ଡିଲିଟ୍ କରିଦେବି ଫୋନଟା, ଦିଅନ୍ତୁ।
ଆରେ କୋ ଛାଡ଼, ଆରେ ମାନେ ଛାଡ଼, ଫୋନ୍ ଛାଡ଼, ଦିଅ ମୋ ଫୋନ୍ ଦିଅ।
ଆରେ ଦିଅନ୍ତୁ ଫୋନ, ଦିଅନ୍ତୁ ଫୋନ, ମୁଁ ଡିଲିଟ୍ କରିବି। କ'ଣ ହେଲା, ଫୋନଟା ଖରାପ ହେଇଗଲା କି?
It's okay, ଫୋନ୍ଟା ବହୁତ ପୁରୁଣା ହେଇଗଲାଣି ତ, ବେଳେବେଳେ ପ୍ରୋବ୍ଲେମ୍ ଦେଖାଏ। କିଛି ନାହିଁ, ଆମେ ଗଲାବେଳେ କେଉଁ ମୋବାଇଲ ସପ୍ରେ ଦେଖିବା, ଯଦି ରିପେୟାର ହେଇପାରିବ। ନିଅ, ଏଇଟା ଖାଇଦିଅ, ଚାଲ ଯିବା।